ବାୟାଣୀ ଦେବୀଙ୍କ ବାର୍ଷିକ ମହୋତ୍ସବ ପାଳିତ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ପାତ୍ରପଡା ଗ୍ରାମରେ ମା ବାୟାଣୀ ଦେବୀଙ୍କ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। କରୋନା କଟକଣା ଭିତରେ ଆଜି ଗ୍ରାମର ମା ବାୟାଣୀ ଦେବୀଙ୍କ ଭକ୍ତବୃନ୍ଦ ପ୍ରାତଃ ସମୟରେ ଏକ କଳସ ଶୋଭାଯାତ୍ରା ନିମନ୍ତେ ନଦୀରୁ ଗ୍ରାମର ବାୟାଣୀ ଦେବୀଙ୍କ ମନ୍ଦିରକୁ କଳସ ଯାତ୍ରା ହୋଇଥିଲା। ଗ୍ରାମର 10ରୁ 15 ଜଣ କର୍ମକର୍ତ୍ତା ଯାଇକି ପୂଜା ଅର୍ଚ୍ଚନା କରିଛନ୍ତି। ସାଧାରଣ ଲୋକଙ୍କ ପାଇଁ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। କୋଭିଡ କଟକଣାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ମା ବାୟାଣୀ ଦେବୀଙ୍କ ବାର୍ଷିକ ଉତ୍ସବ ପାଳିତ ହୋଇଥିଲା। ସୁକନ୍ୟା ନାୟକଙ୍କ ରିପୋର୍ଟ, ସତ୍ୟ ଖବର।